ସମ୍ବଲପୁର ଜିଲ୍ଲା ରେଙ୍ଗାଲି ନାଇସ ଛକରେ ଆଜି ବିଜେପିର ମହିଳା ରାଲି ଦେଖିବାକୁ ମିଳିଛି। ଲୋକସଭା ଏବଂ ରାଜ୍ୟସଭାରେ ମହିଳା ସଂରକ୍ଷଣ ବିଲ୍କୁ ବିରୋଧ କରିଥିବାରୁ ରେଙ୍ଗାଲି ବିଜେପି ଏହି ବିଲ୍କୁ ସମର୍ଥନ କରି ମହିଳାମାନଙ୍କ ବିଶାଳ ରାଲିରେ ବିଜେପି କର୍ମୀଙ୍କ ସମେତ ବିଜେପିର ରେଙ୍ଗାଲି ପୂର୍ବତନ ବିଧାୟକ ନାଉରୀ ନାୟକ ମଧ୍ୟ ଯୋଗ ଦେଇଥିଲେ। ତେବେ ନାଇସ ଛକଠୁ ବାବା ବନ୍ଧ ପର୍ଯ୍ୟନ୍ତ ବିଶାଳ ରାଲି କରିଛନ୍ତି। ଏହି ବିଶାଳ ରାଲିରେ ଶହ ଶହ ମହିଳାମାନେ ଏକତ୍ରିତ ହୋଇ ଯୋଗ ଦେଇଥିଲେ।
ଗଲା 17 ତାରିଖ ଦିନ ଯେନ୍ ଭାରତ ବର୍ଷରେ ଗୋଟେ କଳା ଦିବସ ହେଲା, ଯେନ୍ଟାକି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ୱତନ୍ତ୍ର କରି ଲୋକସଭାରେ ଏବଂ ବିଧାନସଭା ପାଇଁ 33% ମହିଳାମାନଙ୍କର ସଂରକ୍ଷଣ କେମିତି ହେଇପାରବା ତା ଲାଗି ଯେନ୍ ବିଲ୍ ଆଣିଥିଲେ, ତାକୁ ବିରୋଧୀ ଦଳମାନେ, କଂଗ୍ରେସ ସମେତ ସମସ୍ତ ବିରୋଧୀ ଦଳମାନେ ଯେନ୍ ହିସାବରେ ବିରୋଧ କଲେ, ଆମେ ତାର ନିନ୍ଦା କରୁଛୁ। ଏବଂ ତାର ପ୍ରତିବାଦରେ ସାରା ଭାରତବର୍ଷରେ ମହିଳା ଆକ୍ରୋଶ ର୍ୟାଲି ମାନେ ଚାଲିଛେ, ପଦଯାତ୍ରା ମାନେ ଚାଲିଛେ। ସେ ପରିପ୍ରେକ୍ଷୀରେ ରେଙ୍ଗାଲିରେ ଆଜି ଆମେ ମହିଳାମାନେ ପଦଯାତ୍ରା କରୁଛନ୍, ଆକ୍ରୋଶ ପଦଯାତ୍ରା। ନିଶ୍ଚିତ ଭାବରେ ଏ ଆକ୍ରୋଶକୁ ଆଗାମୀ ଦିନରେ ଆହୁରି ଜନ ଆନ୍ଦୋଳନ ହେବା। ଯେନ୍ 33% ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାହୁଁଛନ୍ ମହିଳାମାନଙ୍କୁ ଲୋକସଭା ଏବଂ ବିଧାନସଭାରେ ଆରକ୍ଷଣ ଦେବାର ଲାଗି, ସେ ଦାବି ଆଗକେ ଆହୁରି ଜୋର ଦେବ।
ସୁଷମା ସାହୁ, ମୁଇଁ ଡିଷ୍ଟ୍ରିକ୍ଟ ମହିଳା ମୋର୍ଚ୍ଚା ପ୍ରେସିଡେଣ୍ଟ। ଆମେ ଏଇଟା ସରକାରକେ ଜତାଉଛୁ ଯେ ଆମେ କେତେ ଯେନ୍ ସ୍ୱପ୍ନ ଦେଖିଥିଲୁ, ଯେନ୍ ଆମେ ଲୋକସଭାକେ ଯିମୁ, ସିଟ୍ 33% ଆରକ୍ଷଣ ହେଲେ ଆମେ ଯିବାର ଲାଗି ବହୁତ ସ୍ୱପ୍ନ। ଇନ 1 କିଲୋମିଟର ରାଲି କରିମୁ ରେଙ୍ଗାଲି ଛକ ଯାକେ।
ରେଙ୍ଗାଲିରୁ ମନୋଜ ମୁଦୁଲିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।